ସ୍ୱାମୀଙ୍କୁ ପାଇବାକୁ ଥାନାର ଆଶ୍ରୟ ନେଲେ ମହିଳା। ଏଥର ମଧ୍ୟ ସମାଜସେବୀ ପ୍ରମିଳା ତ୍ରିପାଠୀ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରମିଳା ତ୍ରିପାଠୀଙ୍କ ସହ ପାଟପୁର ଥାନାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳର ଜଣେ ମହିଳା ସ୍ୱାମୀଙ୍କୁ ଫେରି ପାଇବାକୁ ଏତଲା ଦେଇଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ ମହିଳାଙ୍କ ସହ ପାଟପୁର ଥାନାକୁ ଆସି ଏହି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗାଁର ସନ୍ଧ୍ୟାରାଣୀ ମହାନ୍ତି ଗତ ଅଗଷ୍ଟ 25ରେ ଡେଙ୍ଗାଡ଼ି ଗାଁର ପିଣ୍ଟୁ ପ୍ରଧାନଙ୍କୁ ଆସିକା ଖମ୍ବେଶ୍ୱରୀ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ ଶ୍ୱଶୁର ଘର ଲୋକେ ସ୍ୱାମୀଙ୍କୁ ମାଡ଼ ମାରି ଅନ୍ୟ ସ୍ଥାନରେ ରଖିବା ସହ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଅଧିକ ଯୌତୁକ ଦାବି ସହ ଦେଢ଼ଶୁର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରାଯାଇଛି। ସ୍ୱାମୀଙ୍କୁ ଖୋଜି ତାଙ୍କ ପାଖକୁ ଫେରାଇ ଆଣିବାକୁ ଥାନାର ଆଶ୍ରୟ ନେଇଛନ୍ତି ସନ୍ଧ୍ୟା। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କେନ୍ଦ୍ରରେ ନେଇକରି ବ୍ରହ୍ମପୁରରେ ଶରଧାବାଲିରେ ରଖିଛନ୍ତି। କେଉଁଠି ରଖିଛନ୍ତି, କେମିତି ରଖିଛନ୍ତି, ତା ଦେହରୁ ଆମେ ଯିବୁ, ତଦନ୍ତ କରିବୁ। ଆଇଆଇସିଙ୍କୁ ହେଲେ ମଧ୍ୟ କହିଲୁ। ଆଜି ଥାନାରେ ଆସିଲୁ, ଆଇଆଇସିଙ୍କ ପାଖରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସିଏ ତଦନ୍ତ କରିବେ, ସମସ୍ତଙ୍କୁ ଗିରଫ କରିବେ। ଆଉ କ'ଣ, ଯଦି ଗିରଫ ନ କଲେ ଆମେ ତ ତାଙ୍କୁ ସାର୍ଙ୍କ ପଛରେ ଅଛୁ। ଆଉ ସାର୍ଙ୍କୁ ମାନେ ଯେତିକି ସହଯୋଗ କରିବା କଥା, ସାହାଯ୍ୟ କରିବା କଥା କରିବୁ। ଆଉ ଆମେ ହେଲେ ମଧ୍ୟ ସହଯୋଗ କରିବୁ। କିନ୍ତୁ ଘୋର ନିନ୍ଦା ଆଜ୍ଞା। ଗୋଟିଏ ଜିନିଷ ହେଲା, ଦେଢ଼ୁଶୁର କହି, ଦିଅର କହି, ଶ୍ୱଶୁର କହି 10 ଲକ୍ଷ ଟଙ୍କା, 15 ଭରି ସୁନା ବୋଲେ ସେ କ'ଣ ଫ୍ୟାକ୍ଟ୍ରି କରିଛି? ସିଏ ଯେଉଁ ଆସିଛି, ମାନେ ଗୋଟେ ଝିଅ ବାହାଘର ହେଇଥିଲା, ତା ବାପା କେତେ ଦୁଃଖ କଷ୍ଟରେ 3500 ଦରମା ପାଉଥିବ, ସିଏ କେଉଁଠୁ ଆଣିକିରି ଏତେ ଟଙ୍କା ଦେବ? କ'ଣ ଚୋରି କରିବ? ମା ଗୋଟେ ଆଶା ଦିଦି, ସିଏ କେଉଁଠୁ ଆଣିବ? ତା ପରିବାର ପୋଷିବ ନା ସିଏ ଆଣିକିରି ମାନେ ଲକ୍ଷ ଲକ୍ଷ ଦେବ? ସେଇଥିରେ ଏ ଯେଉଁ ଦେଢ଼ୁଶୁର ଭିଲିଆନ, ଆପଣଙ୍କୁ ଦେଖେଇବି ଫଟୋ, ସେ ଯେଉଁ ମାନେ ସିଏ ହେଲେ ମଧ୍ୟ ଗୋଟିଏ ମାନେ ଗୋଟେ ବଡ଼ ମାଫିଆ। ଝିଅମାନଙ୍କୁ ପାଣି ଝିଅ କହିବାଟା, ଝିଅମାନଙ୍କୁ ଧରି ଚାଲାଣ କରେ, ଗଞ୍ଜେଇ ମାନେ ଚାଲାଣ କରେ। କିନ୍ତୁ ସିଏ ବଡ଼ ଡନ୍। ଝିଅକୁ ଥ୍ରେଟନିଂ ଦେଇଛି ଡାଇରେକ୍ଟ, କ'ଣ ସୁଟ୍ କରିବି, ବିହାରରୁ ପୋଲିସ ଆଣିବି, ପୁରୀରୁ, ବିହାରରୁ ଗୁଣ୍ଡା ଆଣିବି, ଆଉ ତାପରେ ପୁରୀରୁ ଗୁଣ୍ଡା ଆଣିବି, ଆଣିକିରି ତାକୁ ମାନେ ସୁଟ୍ କରିବି, ତାଙ୍କ ପରିବାରକୁ ସୁଟ୍ କରିବି। ଆଜ୍ଞା, ଗୋଟେ ଝିଅ କ'ଣ ଜନ୍ମ କରିଥିଲା କ'ଣ ସୁଟ୍ ଖାଇବା ପାଇଁ? ତାପରେ ହେଉଛି ମାନେ ଦଗଲବାଜି, ଅଇଁଠା ଖିଆ, ସେ ଯେଉଁ ଦେଢ଼ୁଶୁର ରବୀନ୍ଦ୍ର କୁମାର, ସେ ଗୋଟେ ଅଇଁଠା ଖିଆ ଟାଉଟର। ଗୋଟେ ଝିଅକୁ ମାନେ ଫସେଇକିରି, ଘର ଭିତରେ ଧସେଇକିରି, ଡାଇରେକ୍ଟ ତା ଘରେ ପୂରେଇକିରି ବୋଲଛି ଆସେ ହୋଟେଲ ରହିବା। କ'ଣ ବୋଲି ସିଏ ଭାବୁଛି? କ'ଣ ବୋଲି ସିଏ ଭାବୁଛି? ହୋଟେଲକୁ ଡାକୁଛି। ଦେଢ଼ୁଶୁର କିଏ? ଭଗବାନ ସମାନେ। ଭାଇ ବାବୁ ବୋଲଛି ହୋଟେଲ ଆସେ। ଦିଅର ଆସୁଛନ୍ତି, ଝିକା ଉଠା ଟଣାଟଣି କରୁଛନ୍ତି। ତାପରେ ଏଗୁଡ଼ା କ'ଣ ଆଜ୍ଞା? ଏଗୁଡ଼ାକ ଲଜ୍ଜାର କଥା। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଝିଅକୁ ନ୍ୟାୟ ମିଳିବା ଦରକାର, ଝିଅର ପରିବାରକୁ ସୁରକ୍ଷିତ ହେବା ଦରକାର। ଯେହେତୁ ମାରିବା ପାଇଁ ତାଙ୍କେ ପଛଘୁଞ୍ଚା।
ବର୍ତ୍ତମାନ ଆପଣ ଅଭିଯୋଗ କଲେ, କାହା କାହା ନାଁରେ ଅଭିଯୋଗ କଲେ?
ସାର୍, ମୁଁ ମୋର ଦେଢ଼ଶୁର ଲେଖା ଦେଖା ଦେଢ଼ଶୁର ଯିଏ ହେବ ରବୀନ୍ଦ୍ର ବିଶ୍ୱାଳ, ତାଙ୍କ ବାପା ଦୀନା ବିଶ୍ୱାଳ ମୋତେ ନେଇକି ତାଙ୍କେ କୋର୍ଟରେ ମ୍ୟାରେଜ୍ କରେଇଲେ। ମୋ ସ୍ୱାମୀଠୁ ଜବରଦସ୍ତ ପଇସା ନେଇଛନ୍ତି। ସେଦିନ 20,000 ନେଇଛନ୍ତି, 15,000 ଆଉ 5,000 ତାଙ୍କେ କାହାକୁ କହିନାହାନ୍ତି, ଦେଇଥିଲେ କ'ଣ। ଆଉ କୁନି ସ୍ୱାଇଁ, ମୋର ଯିଏ ପିଉସୀ ଶାଶୁ, ମୋତେ ବିଭିନ୍ନ ପ୍ରକାର ଭାଷା ନେଇ ଗାଳି କରୁଛନ୍ତି, ରେକର୍ଡ଼ିଂ ବି ଅଛି। ତାଙ୍କର ଝିଅ, ସାନ ଝିଅ ବେଙ୍ଗ, ସିଏ ମୋତେ ବିଭିନ୍ନ ପ୍ରକାର ଭାଷା ନେଇକି ଗାଳି କରୁଛନ୍ତି, ତାଙ୍କର ବି ରେକର୍ଡ଼ିଂ ଅଛି। ମୋତେ କହୁଛନ୍ତି, ତୁ ତୋ ସ୍ୱାମୀକି ଛାଡ଼େ, ନହେଲେ ତୋତେ ମାରିଦେବି, ତୋ ନାଁ ଇନ୍ କରିଦେବି, ତୋ ନାଁ ସିନ୍ କରିଦେବି।
କିଏ କିଏ କହିଲେ?
ବେଙ୍ଗ, ମୋର ପିଉସୀ ଶାଶୁଙ୍କର ଝିଅ। ଆଉ ମୋ ଦିଅର ଆସିକି ମୋତେ 30 ତାରିଖ ଦିନ ମୋ ସ୍ୱାମୀ ଧରିକି ଆସିକି ମୋତେ ଝିକା ଅଟରା କରୁଛନ୍ତି। ମୋ ଦେଢ଼ଶୁର ସହିତ ମିଶିକି, ରବୀନ୍ଦ୍ର ବିଶ୍ୱାଳ ସହିତ ମିଶିକି ମୋ ଦିଅର, ନିଜ ଦିଅର ମୋତେ ଝିକା ଅଟରା କରୁଛନ୍ତି।
ଶେରଗଡ଼ରୁ ରାମକୃଷ୍ଣ ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।